ସ୍ୱାର୍ଥ ଯେଉଁମାନଙ୍କର ବିଗତ ଦିନରେ ସାଧନ ହେଇଛି, ପୁଣି ଆହୁରି ଟିକେ ଅଧିକା ସ୍ୱାର୍ଥ ସାଧନ ପାଇଁ ଦଳ ଡେଇଁଛନ୍ତି। ସେ ନବୀନ ନିବାସ ପଶିଲେ, ସେ କାହା ଲାଗି ସେମାନେ ନିର୍ବାଚିତ ହେଇକି ଆସିଥିଲେ? କୋଉ ଦଳ ଟିକେଟରେ? ସ୍ୱାଧୀନ ଭାବରେ ଜିତିକି ଆସିଲେ। ଓଡ଼ିଶା ରାଜ୍ୟ 2000 ମସିହାରେ କୋଉ ଅବସ୍ଥାରେ ଥିଲା? ସରକାରୀ କର୍ମଚାରୀ ଠିକଣା ସମୟରେ ଦରମା ପାଇପାରୁନଥିଲେ। ରାଜ୍ୟରେ ବିକାଶର ବିନ୍ଧାଣୀ ହେଉଛନ୍ତି 24 ବର୍ଷ ଶାସନ। ଲୋକେ ନବୀନ ବାବୁ ଖୋଜୁଛନ୍ତି, ମନେ ପକାଉଛନ୍ତି ଏବଂ ମୁଁ ବାସ୍ତବ କଥା କହୁଛି, ଏବେ ବି ଲୋକ ମୁନିଆ ମାରୁଛନ୍ତି ପ୍ରଭୁଙ୍କ ପାଖରେ, ନବୀନ ବାବୁଙ୍କୁ ଏମିତି ଦୀର୍ଘାୟୁ କରି ରଖନ୍ତୁ, ପୁଣି ସେ ଆଗାମୀ ଦିନରେ ଓଡ଼ିଶା ନେତୃତ୍ୱ ନିଅନ୍ତୁ। ଇଏ ଯେଉଁମାନେ ତାଙ୍କ ରାଜନୈତିକ କ୍ୟାରିୟରରେ କିଛି ସ୍ୱାର୍ଥ ହାସଲ କରିଛନ୍ତି, ସ୍ୱାର୍ଥ ସିଦ୍ଧି କରିଛନ୍ତି, ପୁଣି ଏଇ ଦିନରେ ମଧ୍ୟ ବିପକ୍ଷ ଦଳ ରହିଲେ ମଧ୍ୟ କଣ ବିରୋଧୀ ଦଳ ରହିଲେ ସେଇଟା ମିଳିବ କି? ତେଣୁ ଯାହାଙ୍କର ଆଶା ସେଇଟା ଅଛି, ସେ ଆଶା ପୂରଣ ପାଇଁ ସେ ଯାହା ମନ ତାହା କରିପାରିବେ। ଆଜି ଯାହା ଦେଖୁଛନ୍ତି ସେୟା ପ୍ରତିଫଳିତ ହେଇଛି। ଆଉ କିଛି ପୁଣି ଅଧିକ ଆଶା ଅଛି, ଆଶା ପୂରଣ ହେଇଛି, ପୁଣି ଆହୁରି ଅଧିକ ଆଶା ଅଛି ବୋଲି ସରକାର ଦଳ ପାଇବେ ବୋଲି ଯାଇଛନ୍ତି। କିନ୍ତୁ ବାସ୍ତବିକ ନବୀନ ବାବୁଙ୍କ କ୍ରେଜ୍ ସାଧାରଣ ଲୋକଙ୍କ ପାଖରେ ଆଗ ଅପେକ୍ଷା ବଢିଛି। ଲୋକମାନେ ବଜାର ଘାଟରେ ଚର୍ଚ୍ଚା କରୁଛନ୍ତି, ନବୀନ ବାବୁ ବିଧାନସଭାକୁ ଯାଉଛନ୍ତି, ନବୀନ ବାବୁ ବିଧାୟକଙ୍କ ସହିତ ସିଧାସଳଖ କଥା ହଉଛନ୍ତି। ଲୋକ ଯାହା ଆଲୋଚନା କରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଅଛନ୍ତି। 24 ବର୍ଷର ଯୋଉ ଶାସନ ହେଇଛି, ଓଡ଼ିଶା ରାଜ୍ୟ 2000 ମସିହାରେ କୋଉ ଅବସ୍ଥାରେ ଥିଲା? ସରକାରୀ କର୍ମଚାରୀ ଠିକଣା ସମୟରେ ଦରମା ପାଇପାରୁନଥିଲେ। ରାଜ୍ୟରେ ବିକାଶର ବିନ୍ଧାଣୀ ହେଉଛନ୍ତି 24 ବର୍ଷ ଶାସନ। ଲୋକେ ନବୀନ ବାବୁ ଖୋଜୁଛନ୍ତି, ମନେ ପକାଉଛନ୍ତି ଏବଂ ମୁଁ ବାସ୍ତବ କଥା କହୁଛି, ଏବେ ବି ଲୋକ ମୁନିଆ ମାରୁଛନ୍ତି ପ୍ରଭୁଙ୍କ ପାଖରେ, ନବୀନ ବାବୁଙ୍କୁ ଏମିତି ଦୀର୍ଘାୟୁ କରି ରଖନ୍ତୁ, ପୁଣି ସେ ଆଗାମୀ ଦିନରେ ଓଡ଼ିଶା ନେତୃତ୍ୱ ନିଅନ୍ତୁ।
ଯେଉଁ ନବୀନଙ୍କ ନିର୍ଦ୍ଦେଶରେ ନେତା ମାଡ଼ି ପଳଉଥିଲେ, ଏବେ କିନ୍ତୁ ସେ ନବୀନ ରାଜ୍ୟସଭାରେ ଏତେ ରହିଲେ, ନବୀନ ଡେଲି ମିଟିଂ ହେଲା, ବୈଠକ ହେଲା, ଲୁଙ୍ଗି ପିନ୍ଧା ହେଲା, ତାପରେ ବି ନେତା ବୋଲି
ଶୁଣ, ସ୍ୱାର୍ଥ ଯୋଉମାନଙ୍କର ବିଗତ ଦିନରେ ସାଧନ ହେଇଛି, ପୁଣି ଆହୁରି ଟିକେ ଅଧିକା ସ୍ୱାର୍ଥ ସାଧନ ପାଇଁ ଦଳ ଡେଇଁଛନ୍ତି। ସେ ନବୀନ ନିବାସ ପଶିଲେ, ସେ କାହା ଲାଗି ସେମାନେ ନିର୍ବାଚିତ ହେଇକି ଆସିଥିଲେ? କୋଉ ଦଳ ଟିକେଟରେ? ସ୍ୱାଧୀନ ଭାବରେ ଜିତିକି ଆସିଲେ। ନବୀନ ବାବୁଙ୍କ ଆଶୀର୍ବାଦରେ, ନବୀନ ବାବୁଙ୍କ ବାହୁ ଛାୟା ତଳେ ରହିକି ତାଙ୍କ ଛତ୍ର ଛାୟା ତଳେ ଜିତିକି ଆସିଲେ। ତାଙ୍କର ପୁଣି ସ୍ୱାର୍ଥ ସାଧନ ପାଇଁ ସେ ଦଳ ଡେଇଲେ କି କ୍ରସ୍ ଭୋଟିଂ କଲେ? ଏଇଟା କେବଳ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛନ୍ତି। ଯୋଉମାନେ ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, ସେତିକି ଦଳରେ ଅଛନ୍ତି। କିନ୍ତୁ ଏଫିକ୍ୟୁ ମାନର ଧାନ କଥା ପଡିଛି, ଏସବୁ ଅଗାଡି ଧୂଳି ଧୂସର ଉଡି ଯାଇଛନ୍ତି। ପ୍ରକୃତ ଧାର୍ମିକ ବିହନ୍ତିକ ଦଳରେ ଅଛନ୍ତି।
ୟା ଦ୍ୱାରା ସଂଗଠନ ପ୍ରଭାବିତ ହବନି?
କିଛି ହବ ନାହିଁ, କିଛି ହବ ନାହିଁ। ଶୁଣନ୍ତୁ, ଲୋକ 24 ବର୍ଷ କଥା ଚିନ୍ତା କରୁଛନ୍ତି, 2 ବର୍ଷ କଣ ହେଇଛି ଆପଣ ଚିନ୍ତା କରୁନାହାନ୍ତି? ଆପଣ କୁହନ୍ତୁ, 2 ବର୍ଷ ଶାସନ ଭିତରେ କଣ ହେଇଛି? ମୁଁ ତ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆସିଛି, ମୁଁ ବେଗୁନିଆ ବୋଲଗଡ଼ ଆପଣଙ୍କ ନିକଟସ୍ଥ ନିର୍ବାଚନ ମଣ୍ଡଳୀ। କଣ ହେଇଛି ନୂଆ କଥା ଗୋଟେ କୁହନ୍ତୁ, ମତେ ପଚାରନ୍ତୁ, ମୁଁ କହିବି ଗୋଟେ କଣ ନୂଆ ହେଇଛି। ଆମେ ଭୁଲିଯିବୁ କି ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ସମୟରେ ସବଡିଭିଜନ ହସ୍ପିଟାଲ ବେଗୁନିଆ, ଏଗୁଟା ଗୋଟେ ଦାନ ଥିଲା ଅଞ୍ଚଳ ଅଛି। ଏଇଠି ଖୋର୍ଦ୍ଧା ହେଡକ୍ୱାର୍ଟର ହସ୍ପିଟାଲ, ବେଗୁନିଆରେ ଆମର ସବଡିଭିଜନ ହସ୍ପିଟାଲ। ଆଜି ଇଣ୍ଡଷ୍ଟ୍ରି ଯଦି ବେଗୁନିଆ ବୋଲଗଡ଼କୁ ଯାଇଛି ନବୀନ ବାବୁଙ୍କ ଲାଗି, କେମିତି ଭୁଲିଯିବେ ନିର୍ବାଚନ ମଣ୍ଡଳୀବାସୀ? ବାସ୍ତବ କଥା କହୁଛି ଆଜ୍ଞା।
ଗୋଟେ ବିଜୁ ଲିଗାସି ଗୋଟେ ଖେଲେଣି ପୁଣି
ଏକାଠି ହଉଛନ୍ତି, ଶିବସେନା ଭଳିଆ ଗୋଟେ ହାଇଜାକ୍ ହବ ନୂଆ ଆପଣଙ୍କ ଦଳ।
ଦେଖ, ସମୟକୁ ଅପେକ୍ଷା କରିବା, ସମୟର ଖେଳ ସମୟ ସମୟରେ। ମତେ କାହିଁ ଲାଗୁନି।